ଦିଶା ମୁଣ୍ଡ ଧରିଛି।
Mango. ଦିଦି, ପ୍ଲିଜ ମତେ ଟିକେ ଦେ, ତିଆରି କରିନା। ଦିଦି, ପ୍ଲିଜ ଟିକେ ଦେ ନା ମ୍ୟାଙ୍ଗୋ। ମାମା, ଦିଦି, ଟିକେ ମ୍ୟାଙ୍ଗୋ ମାଗିଲ।
ତମେ ଖଟା ଖାଇଥାନ୍ତ?
ମୁଁ ଖାଇବି ଖଟା। ସେଇଟା ନବୁ?
ନାଇଁ, ସେଟା ନବନି।
ଏଇଟା।
ନା।
ହଁ।
ନା, ସେଟା ନବନି କିଛି।
ହଁ।
ବସ। ହଁ।
କେମିତି ଲାଗୁଛି ବୁଢ଼ୀ?
ମୁଁ ଖାଇନି।
ଯା ପରିବା ବାଦି ନା ଏ ଆଗା କଥା ତ।
ଆଜିର ଲଞ୍ଚ ବି ବାହାରେ।
ଯାଉନ ମାମା।
ଆଜି ଏତେ ଆଇଟମ୍ ହେଇଛି, କିନ୍ତୁ ରେସିପି ନାହିଁ।
ଦିଦି, ଏଇଟା ଯାଉନ ମାମା।
ଆଜି ବହୁତ କିଛି ବନେଇଛି, ମାଛ ବେସର, ମାଛ ଖଟା, ମାଛ ଭଜା
ଯାଉନି।
ଆଉ ପରିବା ଭଜା ବି, ବଟ୍ ରେସିପି କିଛି ବି ନାହିଁ।
ଭଲ ଆହୁରି।
ବାବୁ ଆମର 12:30ଟାକୁ ମାଛ ଧରିକି ଆସିଲେ ନା, ସେଇ ଚକ୍କରରେ ମୁଁ ଫଟାଫଟ ବନେଇଛି ତ ଆଉ କିଛି ରେସିପି ଫେସିପି ସୁଟ୍ କରିନି। ଆଉ ଆଜି ବି ବାହାରେ ଖିଆ ହେଉଛି।
ପ୍ଲିଜ ମତେ ଏଇଟା ଦେ ନା।
ତ ଏଇଟା ଗୋଟେ ଛୋଟ ବ୍ଲଗ୍ ହେବ, କାହିଁକିନା ଏମିତି ତ ମୁଁ କିଛି ବ୍ଲଗ୍ ମାନେ ସକାଳୁ ଷ୍ଟାର୍ଟ କରିନଥିଲି।
ନାହିଁ।
ମୁଁ କହିଲି ଆଇଟମ୍ ଗୁଡ଼ା କରିଛି ତ ଟିକେ ବ୍ଲଗ୍ଟା ମାନେ ଜଷ୍ଟ ଖାଲି ଖାଇବାଟା ଟିକେ ଦେଖେଇ ଦିଏ, କାହିଁକିନା ବାହାରେ ବସିକି ଖାଉଛୁ।
ମାମା।
ତ ସେ ଆଉ ଦିଶା ଦେଖନ୍ତୁ, ଦିଶା ଧରିଛି ଏଡ଼େ ବଡ଼ ମୁଣ୍ଡ, ସେ ପୁଣି ମୁଣ୍ଡ ଖାଇବ। ଆଉ ଇଏ ବି ଗୋଟେ ମୁଣ୍ଡ ଧରିଛି। ମାଛ ଖଟା ଏତେ ଟେଷ୍ଟି ହେଇଛି। ଟମାଟୋ ଦେଇକି ମାଛ ଖଟା ବନେଇଛି, ବହୁତ ଟେଷ୍ଟି ହେଇଛି।
ମତେ ଭଲ ଲାଗୁନି।
ବହୁତ ଦିନ ପରେ ବନେଇଛି। କାଶ ରେସିପି ବି ସୁଟ୍ କରିଥାନ୍ତି ନା, ଆଉ ଟିକେ ଜଲ୍ଦି ମାଛ ଧରିକି ଆସିଥାନ୍ତ ନା କ'ଣ?
ମୋର ବି ଡେରି ଅଛି। ଦଉନୁ ମତେ।
ଆଉ ସବୁ ଯାକ ସୁପର ହେଇଛି। ଆଉ ଏଠି ଆମର ଆମ୍ବୁଲ ପାଇଁ ଝଗଡ଼ା ହେଉଛନ୍ତି ଦି ଭଉଣୀ। ମାଛରେ ଆମ୍ବୁଲ ପକେଇଛି, ସେ ଆମ୍ବୁଲ ପାଇଁ ଦି ଭଉଣୀ ଝଗଡ଼ା।
ଦୁଇଟା ଦିଦି, କଣ କରୁରେ?
ସେ କେମିତି ପାଟି କରୁଛି ଦେଖୁନ ବାହାରେ ବସିକି।
ମତେ ଦିଅ ନା ମାମା।
ଦିଶା, କ'ଣ ହେଉଛି? କ'ଣ ହେଉଛି ତମେ କୁହ। ଏଇ କେମିତି ହେଉଛି ଦେଖ, ଡ୍ରାଏ ମ୍ୟାଙ୍ଗୋ ପାଇଁ ଏମିତି ହେଉଛି।
ଦିଶା ସାନ ପିଲା ନା।
ଅଳ୍ପ ତରକାରୀ ଗୋଟେ ଆମ୍ବୁଲ ପକେଇବି, ନହେଲେ ଖଟା ହେଇଯିବ। ଆଗକୁ ଦୁଇଟା ଆମ୍ବୁଲ ପକେଇବାକୁ ପଡ଼ିବ। ଦି ଭଉଣୀ ଯାକ ସେ ମ୍ୟାଙ୍ଗୋ ଆମ୍ବୁଲ ପାଇଁ ବୋଲି ଏମିତି ହେଉଛନ୍ତି। ଆଉ ସେ ତ ମୁଣ୍ଡଟା ଧରିଛି, ସତେ ଖାଇଦେବ ପରିକା। ସେ ଛାଡ଼ିବ, ଲାଷ୍ଟକୁ ମୁଁ ହିଁ ଖାଇବି। ତ ରଖୁଛି, ଖାଇବା। Bye bye.